ଅସରାଏ ବର୍ଷା ହେଲେ ଇସ୍କନ ଆଗରେ ଚାଲୁଛି ଆଣ୍ଠୁଏ ଉଚ୍ଚର ପାଣି। ଭୁବନେଶ୍ୱରର ଏହା ଏକ ତଳିଆ ଅଞ୍ଚଳ ହୋଇଥିବାରୁ ଏଠାରେ ପ୍ରତିବର୍ଷ ୱାଟର ଲଗିଂ ସମସ୍ୟା ହେଉଛି। ବର୍ଷା ପାଣି ଜମିବା ଯୋଗୁଁ ବର୍ଷା ଦିନରେ ଯାତାୟାତରେ ଘୋର ଅସୁବିଧା ଦେଖିବାକୁ ମିଳିଛି। କାଳବୈଶାଖୀ ପ୍ରଭାବ ଚାଲିଥିବା ବେଳେ ଅସରାଏ ବର୍ଷାରେ ସମାନ ସମସ୍ୟା ଭୋଗୁଛନ୍ତି ସାଧାରଣ ଲୋକେ। ସମସ୍ୟା ବିଗତ ବର୍ଷଗୁଡ଼ିକରେ ମଧ୍ୟ ଦେଖିବାକୁ ମିଳିଛି। ଏନେଇ ପୂର୍ବ ସରକାର ସମୟରେ ସମାଧାନ ପାଇଁ ବହୁବାର ଦାବି ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏନେଇ ଭୁବନେଶ୍ୱର ଜନତା କ'ଣ କହୁଛନ୍ତି ସେ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହ ଲାଇଭ୍ ରହୁଛନ୍ତି ଆମ ପ୍ରତିନିଧି ସ୍ତୁତିରଞ୍ଜନ ପ୍ରଧାନ। ସ୍ତୁତିରଞ୍ଜନ, ଏ ସମସ୍ୟା ଏବେକାର ନୁହେଁ, ଏ ସମସ୍ୟା ଆମେ ଦୀର୍ଘ କିଛି ବର୍ଷ ଧରି ଦେଖିବାକୁ ପାଉଛୁ ଯେ କେମିତି ଅସରାଏ ବର୍ଷାରେ ଇସ୍କନ ଆଗରେ ଆଣ୍ଠୁଏ ପାଣି ହୋଇଯାଉଛି, ସେତେବେଳେ ଟ୍ରାଫିକ୍ ଜାମ୍ ବି ସେଠି ଦେଖିବା ପାଇଁ ମିଳୁଛି। କିନ୍ତୁ ଏହାର ସମାଧାନ କ'ଣ? ପୂର୍ବ ସରକାର କିଛି କଲେ ନାହିଁ, ବର୍ତ୍ତମାନ ସରକାର ବି କିଛି କରୁନାହାନ୍ତି। ୟାକୁ ନେଇ ଲୋକେ କ'ଣ କହୁଛନ୍ତି?
ଦେଖନ୍ତୁ ସୁପ୍ରିୟା, ଏ ସମସ୍ୟା ଗୋଟେ ଦିନର ନୁହଁ କିମ୍ବା ଦୁଇ ଦିନର ନୁହଁ, ବହୁ ବର୍ଷ ଧରି ସମାନ ସମସ୍ୟା ଲାଗି ରହିଛି। ଆମେ ପ୍ରଥମେ ଦେଖେଇ ରଖିବା ପାଇଁ ଚାହିଁବୁ, ବିଏମସି ପକ୍ଷରୁ ବିଭିନ୍ନ ପ୍ରକାର ଟେକ୍ନୋଲୋଜିକୁ ମଧ୍ୟ ଏଠି ବ୍ୟବହାର କରାଯାଇଛି ଯେ ପାଣିକୁ କେମିତି କଣ୍ଟ୍ରୋଲ କରାଯାଇପାରିବ। ଯଦି କହିବା ଇସ୍କନ କଥା, ଇସ୍କନ ଏକ ତଳିଆ ଅଞ୍ଚଳ ଭାବେ ଗଣାଯାଉଛି। ତ ଏଇ ତଳିଆ ଅଞ୍ଚଳରେ ପାଣିର ୱାଟର ଲଗିଂ ସମସ୍ୟା ବାରମ୍ବାର ଦେଖିବାକୁ ମିଳେ, ଯେଉଁଥିପାଇଁ ଯାତାୟାତରେ ଘୋର ଅସୁବିଧା ଦେଖିବାକୁ ମିଳେ। ଆଉ ଇଏ ହେଉଛି ସେଇ ଟେକ୍ନୋଲୋଜି, ଯେତେବେଳେ ପାଣି ଓଭରଫ୍ଲୋ କରିବ ସେତେବେଳେ ଏଇ ଟେକ୍ନୋଲୋଜି ମାଧ୍ୟମରେ ପାଣିଟାକୁ ଭିତରକୁ ନିଆଯିବ। କିନ୍ତୁ ଏଇ ଯେଉଁ ଟେକ୍ନୋଲୋଜି ଯେଉଁ ଜାଗାରେ ଇନଷ୍ଟଲ୍ କରାଯାଇଛି ତାହା ହେଉଛି ଏକ ଉପର ଅଞ୍ଚଳ, ଅର୍ଥାତ୍ ପାଣିଟା ଏଇଠୁ ଫ୍ଲୋ କରିକି ପୁଣି ତଳକୁ ଯାଉଛି। ଯେତେବେଳେ ତଳେ ରହିଥାନ୍ତା ତେବେ ସୁବିଧା ହେଇଥାନ୍ତା, କ'ଣ ନା ଯେତେବେଳେ ପାଣିଟାକୁ ଡ୍ରେନ୍ କରାଯାଇ ପାରିଥାନ୍ତା। କିନ୍ତୁ ଯେହେତୁ ଏଇଟା ଉପରେ ରହିଲା ତ ପାଣି ତଳେ ରହିଲା, ସେଥିପାଇଁ ୱାଟର ଲଗିଂ ସମସ୍ୟା ଦେଖିବାକୁ ମିଳୁଛି। ଆମ ସହିତ ଇସ୍କନର କିଛି ରହିଛନ୍ତି, କର୍ମକର୍ତ୍ତା ରହିଛନ୍ତି। ସାର୍, ଆମେ ଦେଖୁଛେ ପାଣି ଯେଉଁଠି ପବିତ୍ରତା ବୋଲି କଥା କୁହାଯାଏ ସେ ଜାଗାରେ ଗନ୍ଧିଆ ପାଣି ମଧ୍ୟ ରହୁଛି ଇସ୍କନ ପାଖରେ। କେତେ ସମସ୍ୟା ଭୋଗୁଛନ୍ତି? କାହିଁକିନା ଇସ୍କନ ପ୍ରତିବର୍ଷ ସମାନ ସମସ୍ୟା ଦେଖିବାକୁ
ପ୍ରତିବର୍ଷ ସମସ୍ୟା ରହିଆସିଛି। ଆମେ ସରକାରଙ୍କ ପାଖରେ ମଧ୍ୟ ଏ ପ୍ରସ୍ତାବ ଆମେ ମଧ୍ୟ ବାରମ୍ବାର ଆମେ ଆପତ୍ତି କରିଆସୁଛୁ, କିନ୍ତୁ କେହି ପ୍ରସ୍ତାବ ଶୁଣିବ ନାହିଁ। କିନ୍ତୁ ଆମର ଯେତେବେଳେ ଆମ ଗୁରୁଦେବଙ୍କ ସମାଧି ମନ୍ଦିର ଭଙ୍ଗାଗଲା, ସେତେବେଳେ କହିଲେ ଯେ ପାଣି ଅଛି ବୋଲିକି ପାଣିଟାକୁ ବନ୍ଦ କରିବା ପାଇଁ ସମାଧି ମନ୍ଦିର ଭଙ୍ଗାଯାଉଛି, ଏବାଟେ ଡ୍ରେନ୍ ଯିବ ବା ସୁନ୍ଦର ଭାବରେ ଡ୍ରେନ୍ ଆପଣ ପାଣି ରହିବନି। କିନ୍ତୁ ସମାଧି ମନ୍ଦିର ଭଙ୍ଗାଯିବାର 3 ବର୍ଷ ଗଲାଣି, ସରକାର ପରେ ସରକାର ଚେଞ୍ଜ ହେଇଯାଇଛନ୍ତି। ଯେତେବେଳେ ସାଂସଦ ମହାମାୟା ଆସିଲେ, ସେ କହିଲେ ଯେ ମୁଁ ଯଦି ଆସିବି ନିଶ୍ଚିତ ଭାବରେ ଏକୁ ମୁଁ ପ୍ରତିକାର କରିବି। ଆମେ ତାଙ୍କୁ ମଧ୍ୟ ଆପତ୍ତି କରିଥିଲୁ, କହିଲେ ଗୋଟେ ଫ୍ଲାଏଓଭରଟେ କରିବୁ ଆପଣ ଯିବା ଆସିବା କରିବା ପାଇଁ, ପାଣିଟାକୁ ନିଶ୍ଚିତ ଭାବରେ ବନ୍ଦ କରିଦେବୁ। ସରକାର ଯାଇଛନ୍ତି, କିଛି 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 ପରିବର୍ତ୍ତନ
ମାନେ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳିଛି, ବଟ୍ ପରିପୂରଣ
ପ୍ରତିଶ୍ରୁତି ମିଳିଛି, କିନ୍ତୁ କିଛି କାର୍ଯ୍ୟ ହେଇନି। କିନ୍ତୁ ଆମେ ଭାବୁଛୁ ମ୍ୟାଡ଼ାମ୍ ଆସିଲା ପରେ ନିଶ୍ଚିତ ଭାବରେ ଏହାର ପରିବର୍ତ୍ତନ ହେବ ବୋଲି ଆମେ ଆଶା ରଖିଥିଲୁ।
ତ ଆଶା ଗୋଟେ ରହିଛି। ଭାଇ, ଆପଣ ମଧ୍ୟ ଏଠି ଗାଡ଼ି ଚଲାଉଛନ୍ତି, ପ୍ରତିଦିନ ଦେଖୁଥିବେ ପାଣି ଜମୁଥିବାର, କାହିଁକିନା ଟିକିଏ ବର୍ଷା ହେଲେ ଏଠି ପୁରା ପାଣି ଜମିଯାଏ, ରାସ୍ତାରେ ଗାଡ଼ି ଚଲେଇ ହୁଏନି। କେତେ ସୁରକ୍ଷିତ ବା କେତେ ଅସୁରକ୍ଷିତ ବୋଲି ଲାଗେ?
ଆକ୍ଚୁଆଲି ଏ ତ ଆଜିର ପ୍ରୋବ୍ଲେମ୍ ନୁହଁ, ଇଏ ବହୁତ ଦିନର ପ୍ରୋବ୍ଲେମ୍। ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଯଦି ବି କିଛି ପ୍ରକଳ୍ପ କଲେ, ପ୍ରକଳ୍ପଟାକୁ ଠିକରେ କଲେ ନାହିଁ, ଯାହାଫଳରେ କି ଏପଟକ ପାଣି ଆରପଟକୁ ଯାଉନି, ନୂଆପଲ୍ଲୀର ତଳ ଏରିଆକୁ ପାଣି ପଳେଇଲେ ଏଠି ଜମା ହୁଅନ୍ତାନି। ଜମା ହେବା ଯୋଗୁଁ ପ୍ରବଳ ପ୍ରୋବ୍ଲେମ୍ ହେଉଛି। ବର୍ଷା ଦିନେ ଟ୍ରାଫିକ୍ ସେଇଠି ବନ୍ଦ କରିକି ଡାଇଭର୍ଟ କରାଯାଏ ଗାଡ଼ିଙ୍କୁ, ଏପଟେ ପୁରା ବୁଡ଼ିଯାଏ ଗାଡ଼ି, ସେଥିପାଇଁ ବହୁତ ଅସୁବିଧା ହେଉଛି ଏଠି। ଆଉ
ଯାତାୟାତ କଲାବେଳେ ବି ଟିକେ ଅସୁରକ୍ଷିତ।
ବହୁତ ବହୁତ। ଆଉ ଏମିତିକି ଭଗବାନ ଅଛନ୍ତି ଏଠି, ବହୁତ ପୁରୁଣା ଠାକୁର, ଇସ୍କନ ଠାକୁର, ବହୁତ ପୁରୁଣା ଠାକୁର। ଯେତିକି ଭକ୍ତ ଯାଉଛନ୍ତି ଅପରିଷ୍କାର ପାଣିକୁ ମାଡ଼ିକି।
ଯେଉଁମାନେ ଭକ୍ତମାନେ ଯାଉଛନ୍ତି ସେମାନେ ଅପରିଷ୍କାର ପାଣିରେ ବୁଡ଼ିକି ଯାଉଛନ୍ତି, ଯେଉଁଥିପାଇଁ ସ୍ୱଚ୍ଛତା ଉପରେ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସୁପ୍ରିୟା।
ନିଶ୍ଚିତ ଭାବରେ ସ୍ୱଚ୍ଛତା ଉପରେ ବି ପ୍ରଶ୍ନ ସୃଷ୍ଟି ହେଉଛି ଏବଂ କେବେ ଇଏ ସମସ୍ୟାର ସମାଧାନ ହେଉଛି ତାକୁ ଅପେକ୍ଷା। ସ୍ତୁତିରଞ୍ଜନ, ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆପଣଙ୍କର।